ଟଏଲେଟ୍ରେ ପିଲା ଥିବାବେଳେ ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷକ ଓ ପିଅନ ଛୁ। ଏକ ଘଣ୍ଟା ପରେ ଗ୍ରାମବାସୀଙ୍କ ଦ୍ୱାରା ପ୍ରଥମ ଶ୍ରେଣୀ ଛାତ୍ର ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସହର ମଠସାହି ମହାବୀର ନୋଡାଲ ସ୍କୁଲରେ। ଗତକାଲି ସ୍କୁଲ ଛୁଟିର କିଛି ସମୟ ପୂର୍ବରୁ ଛାତ୍ରଟି ପାଇଖାନା ଯାଇଥିଲା। ତେବେ କ୍ଲାସରୁମ୍ରେ ବ୍ୟାଗ୍ ଥିଲେ ବି ଶିକ୍ଷକ କିମ୍ବା ପିଅନ ନ ଦେଖି ତାଲା ପକାଇ ଦେଇଥିଲେ। ପାଇଖାନାରୁ ଫେରି ଛାତ୍ର ଜଣକ ସ୍କୁଲ ଗେଟ୍ରେ ତାଲା ପଡ଼ିଥିବା ଦେଖିଥିଲେ। ଏହାପରେ କାନ୍ଦିଥିଲେ। ଦୀର୍ଘ ଏକ ଘଣ୍ଟା ପରେ ସ୍କୁଲ ପରିସରରେ ପିଲାଟି କାନ୍ଦୁଥିବା ଗ୍ରାମବାସୀ ଦେଖିଥିଲେ। ପରେ ପିଅନକୁ ଡାକି ଛାତ୍ରକୁ ଉଦ୍ଧାର କରିଥିଲେ। ତେବେ ସ୍କୁଲ ଶିକ୍ଷକ ଏବଂ ପିଅନଙ୍କ ଏଭଳି ଦାୟିତ୍ୱହୀନତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣା ନେଇ ମହାବୀର ନୋଡାଲ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅଜବ ଯୁକ୍ତି ଦର୍ଶାଇଛନ୍ତି। ପ୍ରତିଦିନ ଜଣେ ଦୁଇ ଜଣ ପିଲାଙ୍କୁ ଏଭଳି ତାଲା ପକାଇ ରଖାଯାଉଥିବା ସେ କହିଛନ୍ତି। ରାସ୍ତା କଡ଼ ସ୍କୁଲ ହୋଇଥିବାରୁ ଅଭିଭାବକ ଆସିଲେ ପିଲାଙ୍କୁ ଆମେ ଛାଡ଼ୁ, ଯେଉଁଦିନ ଅଭିଭାବକ ନ ଆସିଥାନ୍ତି ଆମେ ସେ ପିଲାଙ୍କୁ ଏମିତି ରଖୁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
4ଟା ବାଜିଗଲା, ପିଲାଟି ଝାଡ଼ା ଗଲା। ଝାଡ଼ା ଗଲା ପରେ ଝାଡ଼ା ଯେତେବେଳେ ସେ ଆସିଲା, ଆସିଲା ପରେ ସେ ପିଲାଟିକି ସବୁଦିନ ତା ବାପା ନେବାକୁ ଆସନ୍ତି। ସେ ଲେଟ୍ କରିଛନ୍ତି, ବାପା ଆସିନାହାନ୍ତି। ପ୍ରାୟ ଏମିତିକା ହୁଏ, ପିଲାମାନେ ଲେଟ୍ କରନ୍ତି, ଗାର୍ଡ଼ିଆନ ମାନେ ଯେତେବେଳେ ନ ଆସନ୍ତି ପିଲାମାନେ। ଯେହେତୁ ମୋର ରାସ୍ତା ପାଖ ସ୍କୁଲ, ତେଣୁ ମୁଁ ରାସ୍ତାକୁ ପିଲା ଯେହେତୁ ପଳେଇ ଯିବେ, ତେଣୁ ମୁଁ ଗେଟ୍ ଭିତରେ ପିଲାଙ୍କୁ ମୁଁ ରଖି। ଯେହେତୁ ସବୁ ପିଲା ପଳେଇ ଗଲେଣି ସ୍କୁଲରୁ, ଏ ପିଲା ଏକୁଟିଆ ହେଇଗଲାଣି, ତେଣୁ ତା ବାପାକୁ ଅପେକ୍ଷା କରିକି ଆମେ ରହିଛୁ। ଏବଂ ତାପରେ ପିଅନଟି ଆମର ଗୋଟେ ଲେଡି ପିଅନ ପ୍ରାଇଭେଟରେ ଆମର ରଖିଛୁ। ପିଅନର ଘର ପାଖାପାଖି, ଆପଣମାନେ ବି ଦେଖିଥିବେ। ତା ପାଖରେ ଚାବି ରହେ। ପିଲା ଯେତେବେଳେ ତାର ଗାର୍ଡ଼ିଆନ ଆସେ, ଧରନ୍ତୁ ଅସୁବିଧା କିଛି ବଶତଃ ଡେରି ବି 5ଟା ପରେ ବି ପିଲାମାନେ ପିଲାଙ୍କୁ ନେବା ପାଇଁ ଗାର୍ଡ଼ିଆନ ଆସନ୍ତି। କାମ କରିବା ଲୋକ ଏଠି ବେଶୀ, ତେଣୁ ସେ ଥାଏ। ଟିଚରକୁ ଯେ ଟିଚର ଥିଲେ ତାଙ୍କୁ କହିକି ସେ ଯାଇଥିଲା ଲାଟ୍ରିନ୍। ଆମେ ସମସ୍ତେ ଜାଣିଛୁ ପିଲା ଲାଟ୍ରିନ୍ ଯାଇଛି, ପିଲା ଲାଟ୍ରିନ୍ରୁ ଆସିଛି, ମୁଁ ତା ଜୁତା ରଖିଛି।
ପିଅନକୁ କୁହାଯାଇଥିଲା, ସେ ଚାବି କାଟି ଚାବି ପକେଇକି ଏଠି ଛୁଆଟା ଥିଲା, ଲାଟ୍ରିନ୍ ଯାଇଥିଲା। ଯେତେବେଳେ ଚାବି ପକେଇ ସେ ଯାଇଛି ଘରକୁ, ଛୁଆଟା ଝାଡ଼ା ଫେରିକି ଆସିଛି। ଏଇଟା 30 ମିନିଟ୍ ପରେ ଛୁଆଟା ଝାଡ଼ା ଫେରିକି ଆସିଛି। ପିଅନ ସେଇଠୁ କ'ଣ ଠିଆ କରି ଚାବି ଆଉ ରାସ୍ତାକୁ ତ କାଢ଼ି ଦେଇ ପାରିବନି ଛୁଆକୁ। ଏମିତିଆ ତ ଲୋକମାନେ ତ କ'ଣ ବହୁତ ପ୍ରକାର ଆଜିକାଲି ତ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଛାଡ଼ୁଛନ୍ତି, କ'ଣ କହିବେ ନାହିଁ। କେହି କେହି ଅବିବାହିକ ସିଷ୍ଟର ମାନେ ଛାଡ଼ି ପାରିବେ କି, ଚାବି ପକେଇ ଯାଇପାରିବେ କି? ରାତି ସାରା ଛୁଆଟାକୁ ରଖିଦେଲେ ସିଏ ଗୋଟେ ଅଲଗା ପ୍ରକାର ହେଇଥାନ୍ତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଏଭଳି ଏକ ଘଟଣାରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ଯୁକ୍ତି ଦର୍ଶାଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଅଭିଭାବକ ନ ଆସିଥାନ୍ତି ଛାତ୍ରକୁ ଛାତ୍ରୀଙ୍କୁ ନେବା ପାଇଁ ସେତେ ପର୍ଯ୍ୟନ୍ତ ପିଲାମାନଙ୍କୁ ଏଭଳି ତାଲା ପକାଇ ରଖାଯାଇଥାଏ, ତେବେ ଏହି ଯୁକ୍ତି କେତେ ଗ୍ରହଣୀୟ ରଶ୍ମିରଞ୍ଜନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯୁକ୍ତିକୁ ସହଜରେ ସାଧାରଣ ଲୋକ ତ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ଏଇଭଳି ଏକ ଅଭାବନୀୟ ଘଟଣା ଯେହେତୁ ଆଜି ଗତକାଲି ଘଟିଥିଲା ସ୍କୁଲ ପରିସରରେ, ଯେ ମହାବୀର ନୋଡାଲ ପ୍ରାଥମିକ ବିଦ୍ୟାଳୟ ପରିସରରେ ଯୋଉ ଘଟଣା ଘଟିଥିଲା, ଏ ଘଟଣାକୁ ନେଇକିନା ବର୍ତ୍ତମାନ ତାଙ୍କର ଯୋଉ ପରିବାର ଲୋକ ଏବଂ ତାଙ୍କର ଯୋଉ ବାପା ମା ଏମାନେ ମଧ୍ୟ।
ଟଏଲେଟ୍ରେ ପିଲା ଥିବାବେଳେ ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷକ ଓ ପିଅନ ଛୁ। ଏକ ଘଣ୍ଟା ପରେ ଗ୍ରାମବାସୀଙ୍କ ଦ୍ୱାରା ପ୍ରଥମ ଶ୍ରେଣୀ ଛାତ୍ର ଉଦ୍ଧାର ହୋଇଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ଯାଉଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି ଯେ ଏ ଯୁକ୍ତି ପ୍ରକୃତରେ କେତେ ଗ୍ରହଣୀୟ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏ ଯୁକ୍ତିକୁ ନିଶ୍ଚିତ ଭାବରେ ତ ଗ୍ରହଣୀୟ ନୁହେଁ, କାରଣ ଗତକାଲି ଯୋଉ ଘଟଣା ଘଟିଲା ଯେ ସ୍କୁଲ ଛୁଟି ହେବା ପରେ ଗୋଟେ ଛୋଟ ପିଲା ଯିଏକୁ ସେ ସ୍କୁଲ ଭିତରେ ରହିଯାଇଥିଲେ ଏବଂ ସ୍କୁଲ ପରେ ଯେତେବେଳେ କିଛି ସମୟ ପରେ ସେ ଲାଟ୍ରିନ୍ ଯାଇଥିଲେ ଏବଂ ଲାଟ୍ରିନ୍ ଆସିବା ପରେ ସେ ସ୍କୁଲର ଯୋଉ ସ୍ଥାନୀୟ ଲୋକମାନେ ପିଲାଟି କାନ୍ଦୁଥିଲା ଗେଟ୍ ଭିତରେ ରହିକିନା ଏବଂ ତାପରେ ତାକୁ ସ୍ଥାନୀୟ ଲୋକମାନେ ଦେଖିଲେ ଏବଂ ଯିଏ ପାଖରେ ଥିଲା ଜଣେ ପିଅନକୁ ମଧ୍ୟ ଡକାଗଲା, ଯାହା ପାଖରେ ଚାବି ରହିଥାଏ, ସେ ମଧ୍ୟ ଆସି ଯେତେବେଳେ ଛୁଆଟିକୁ ଫିଟେଇଲେ ତାପରେ ସେ ପିଲାଟି ଘରକୁ ଆସିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ଯୋଉ ସ୍କୁଲ କର୍ତ୍ତୃପକ୍ଷ ଯୋଉ କଥା ଦଉଛନ୍ତି, ସଫେଇ ଦଉଛନ୍ତି ବା ଯୋଉ କଥା ସେ କହୁଛନ୍ତି ଯେ ସ୍କୁଲରେ ତାଲା ପକାଇ ରଖାଯିବାର ନିୟମ ଅଛି ଏବଂ ସେଥିପାଇଁ ସେ ରଖିଥିଲେ, କାରଣ କୌଣସି ଅଭିଭାବକ ଯେତେବେଳେ ବିଳମ୍ବରେ ଆସିଥାନ୍ତି ସ୍କୁଲକୁ ପିଲାକୁ ନେବା ପାଇଁ ସେତେବେଳେ ପିଅନ ହିଁ ସ୍କୁଲର ଚାବି ଫିଟାଇକିନା ସେ ପିଲାମାନଙ୍କୁ ଛାଡ଼ିଥାନ୍ତି। ତେଣୁ ସେ ତାଙ୍କର କୌଣସି ଏଥିରେ ଭୁଲ ନାହିଁ ବୋଲି ସିଧାସଳଖ ସେମାନେ କହୁଛନ୍ତି। ପ୍ୟାରେଣ୍ଟସ୍ ଯେଉଁମାନେ ସ୍କୁଲର ଯୋଉ ତାଙ୍କର ଯୋଉ କମିଟି ଅଛି ସେ କମିଟିର ଯିଏ ମଧ୍ୟ ଜଣେ ଯେ ସଭାପତି ଅଛନ୍ତି ସିଏ ମଧ୍ୟ ସମାନ ଅନୁରୂପ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ବଡ଼ କଥା ହେଉଛି ତାଙ୍କର ଯେ ପିଲାର ବାପା କିମ୍ବା ମା, ସେ ଘଟଣା ସମ୍ପର୍କରେ ଆମେ ହିଁ ତାଙ୍କର ଯଦିଓ ପ୍ରତିକ୍ରିୟା ନେଇନୁ, ଆମେ ଏବେ ତାଙ୍କ ପ୍ରତିକ୍ରିୟା ନେବା ଯେ ସେ ଛୁଆଟି କେମିତି ପ୍ରକୃତରେ ରହିଯାଇଥିଲା ସେ ସ୍କୁଲ ଭିତରେ, ନା ଇଏ ପ୍ରକୃତରେ ଏ ବିଷୟରେ ଅବଗତ ଥିଲେ ନା ଏମାନେ ବିଳମ୍ବରେ ଯାଇଥିଲେ ସ୍କୁଲକୁ ଆଣିବା ପାଇଁ, ସେ ସମ୍ପର୍କରେ କଥା ହେଲେ ସଠିକ କଥା ଜଣାପଡ଼ିବ। ଆପଣଙ୍କ ଛୁଆ ଗତକାଲି ଯେ ସ୍କୁଲରେ ଥିଲା ତାକୁ ଯୋଉ ଗେଟ୍ ଫିଟେଇକିନା ଆଣୁଥିଲେ କିଛି ତାଙ୍କର ଯୋଉ ପିଅନ ଥିଲେ, ଇଏ ପ୍ରକୃତରେ ଆପଣଙ୍କ ଛୁଆ ସେଠି ଜାଣତରେ ରହିଥିଲା ନା ଅଜାଣତରେ ରହିଯାଇଥିଲା?
ମୁଁ ଜାଣିନି, କାମକୁ ଯାଇଥିଲି।
ଆପଣଙ୍କ ଛୁଆ ସେଠି ପାଠ ପଢୁଥିଲା ତ? ଯେ କଣ ହେଇଥିଲା କାଲି ଘଟଣା କଣ ହେଇଥିଲା?
ସେ କହୁଛି ଝାଡ଼ା ଯାଇଛି, ଝାଡ଼ା ଯାଇଥିଲା।
ଝାଡ଼ା ଯାଇଥିଲା, ତାପରେ କଣ ହେଲା?
ତାପରେ ଆସିଲାନି, 4ଟା ବେଳେ ଆସୁଛନ୍ତି।
ତାଲା କାହିଁକି ପଡ଼ିଥିଲା? ଆସନ୍ତୁ। ଯେ ତାଙ୍କର ଯିଏ ବାପା ସିଏ ମଧ୍ୟ ଯାଇଥିଲେ ଗତ କାଲି, ଆଜି ଏବଂ ସ୍କୁଲକୁ ଯେତେବେଳେ ଯାଇଥିଲେ, ଆଜି ସ୍କୁଲକୁ ଆପଣ ଯୋଉ ଯାଇଥିଲେ, ଆପଣଙ୍କ ଛୁଆକୁ କେମିତି ଥିଲା କାଲି, କାହିଁକି ତାଲା ପକା ହେଇକି ରଖାଇଥିଲା?
ସେଠି ରହିଥିଲେ ଯେ ମାନେ ଆମର ଛୁଆ ଝାଡ଼ା ଯାଇଥିଲା ସ୍କୁଲକୁ, ଭିତରେ ରହିଥିଲେ। ଦେଖି ଝାଡ଼ା ଯେତେବେଳେ ଯାଇଛି ଏମାନେ ଚାବି ମାରି ଦେଇଛନ୍ତି। ଯେତେବେଳେ ସେଠି ଆମେ ଖୋଜିବା ପାଇଁ ଯାଇଥିଲେ, ହଁ, କହିଲା ଯେ ଆମେ କି ତମ ଛୁଆକୁ ଠିକାଦାର ଆମେ ନେଇଛେ ନା।
କିଏ କହିଲେ?
ତାଙ୍କର ଛୁଆ, ତାଙ୍କର ଯେଟା ଚାବି ମାରେ ପିଅନ ତାଙ୍କର। ଆଜି ଆମେ ସକାଳେ ଯାଇକି, ମାନେ ସକାଳେ ଆମେ ଯାଇଥିଲେ, ସେଠି ଆମେ କମ୍ପ୍ଲେନ୍ ଦେଇଥିଲେ ହେଡ୍ ଦିଦିକୁ, ଆମେ କମ୍ପ୍ଲେନ୍ ଦେଇକି ଆସିଛେ।
କଣ କହିଲେ ହେଡ୍ ଦିଦି, କଣ କହିଲେ?
କଣ କହିଲେ ଯେ ଆମେ ତ ପଳେଇ ଯାଇଛେ, ତାଙ୍କର ଅଧଘଣ୍ଟା ଘଣ୍ଟେ ତାଙ୍କର ଛୁଆ ଦେଖିବା ଦାୟିତ୍ୱ ତାଙ୍କର।
କିନ୍ତୁ ସେ କହୁଛନ୍ତି ଯେ ତମେ ଜାଣି ଶୁଣିକିନା ଛୁଆକୁ ଯେହେତୁ ଡେରି ହଉଛି, ଡେରିରେ ଯାଉଛ ଆଣିବା ପାଇଁ, ସେଥିପାଇଁ ସେ ତାଲା ମାରି ରଖିଥିଲେ।
ତାଙ୍କର ତ ଝାଡ଼ା ପଶିଥିଲା, ତା ଦିଦି ନିଜେ କହିଲା, କହିକି ଯାଇଛି, ଦୁଇ ଯାଇ କହିକି ଯାଇଛି। ତାର ସବୁ ସେଠି ରହିଛି, ବସ୍ତାନି ଅଛି, ତାର ସବୁ ଅଛି।
ତାହେଲେ ଆପଣଙ୍କ ଛୁଆକୁ ଆପଣ କେମିତି ପୁଣି ଫିଟେଇଲା କିଏ, ଆପଣ ଖବର ଦେଲା କିଏ, ଆଇଲା କେମିତି ଛୁଆ?
ସେଠି ଆମର ପୁଚକା ବିକ୍ରି କରେ, ସେ କହିଲା।
ସେ କଣ କହିଲେ?
କହିଲେ ଯେ ତମ ଛୁଆ ଅଛି ଭିତରେ।
ନିଶ୍ଚିତ ଭାବରେ ଯେ ଯୋଉ ଯିଏ ଛୋଟ ପିଲାଟି ତାର ବାପା ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ତାଙ୍କ ସାହିରେ ଯୋଉମାନେ ପୁରା ଯୋଉମାନେ ଆଦିବାସୀ ଲୋକମାନେ ଅଛନ୍ତି, ଗତକାଲି ଘଟଣା ସମ୍ପର୍କରେ କହୁଥିଲେ ଯେ ସ୍କୁଲ କର୍ତ୍ତୃପକ୍ଷ ଗୋଟେ କଥା କହୁଛନ୍ତି ଯେ ପ୍ରକୃତରେ ଛୁଆ ଯେହେତୁ ତା ବାପା ବିଳମ୍ବରେ ଯାଇ ସ୍କୁଲକୁ ଯାଇଥିଲେ, ସେଥିପାଇଁ ସେମାନେ ତାଲା ପକେଇ ରଖିଥିଲେ। ଇଏ ହଉଛି ତାଙ୍କର ପ୍ରକୃତ ଦାୟିତ୍ୱ। ଏ ଦାୟିତ୍ୱହୀନତା
ବାପା ଏହାକୁ ଖଣ୍ଡନ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ରହିଥିଲେ, ଯିଏକି ଶିଶୁର ବାପା ମାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।